ଆରେ ମନି ଭଦ୍ରା ନାମେ
ଅର୍ଜୁନ ତୋର ପାଦେ କରୁ ଖେଳା, ପାହାର ହେଲୁ ସାବୁଆ କେଲା। ହେ ଜୟ ଶଙ୍କର ଭବାନୀ, ତବ ଶ୍ରୀ ଚରଣେ କରୁ ଦଇନି।
ଜୟ ଶଙ୍କର ଭବାନୀ, ତବ ଶ୍ରୀ ଚରଣେ କରେ ଦଇନି।
ତବ ପାଦରେ ଏହି ମାଗୁଣି ବାରେ ପ୍ରଭୁ ସୁଦୟା କର।
ଆହା ବାରେ ପ୍ରଭୁ ସୁଦୟା କର।
ଆମ୍ଭେ ବନ୍ଦୁଛୁ କେଲା କୁମର
ବାରେ ପ୍ରଭୁ ସୁଦୟା।
ତାଙ୍କ ଦୟା ହେଲା ବାରେ ଖେଳ କରିବା ନାନା ପ୍ରକାରେ।
ତାଙ୍କ ଦୟା ହେଲା ବାରେ ଖେଳ କରିବା ନାନା ପ୍ରକାରେ।
ବୁଲି ମିଳିଲୁ ଏହି ଗ୍ରାମରେ, ଚାଲି ଚାଲି ହେଲୁ ନିରାଶ।
ଚାଲି ଚାଲି ହେଲୁ ନିରାଶ।
ଆଉ ପାଦରେ ନାହିଁ ସାହସ, ଚାଲି ଚାଲି
ହେଲୁ। ରେ ବନ୍ଧୁ ଅଛି ସରସ୍ୱତୀ, ଶ୍ରୀଚରଣ ତଳେ କରି ବିନତି।
ଏ ବନ୍ଧୁ ଅଛି ସରସ୍ୱତୀ, ଶ୍ରୀଚରଣ ତଳେ କରୁ ବିନତି।
ଏ ଆମ୍ଭେ ମାଗି ଖିଅ କେଳା ଜାତି, ତବ ପାଦେ ଗଲୁ ଶରଣ।
ପ୍ରଭୁ ଆମକୁ କର କାରଣ, ତମ ପାଦେ ଗଲୁ ଶରଣ।
ଓ ତୋରେ କେଲା ଭାଇ।
ଭାଇ।
ଆରେ ଓଡ଼ିଶା ସରକାର ତ ସାପ ଖେଳବା ଲାଗି ମନା କରିଦେଇছে ରେ ବାବୁ।
ଔଷଧ ପତ୍ର ବିକ୍ରି କରିବା।
ଔଷଧ ପତ୍ର ବିକ୍ରି କରମା ନାଇଁ କି? ହଉ, ଟିକେ ବଜା ତ ବାବୁ।
ହ୍ୟାଲୋ ହ୍ୟାଲୋ, ଓ କେଳାହାର ପୁଅ।
ଆଜ୍ଞା ସାର୍।
ଯାହା ହଉ, ଆମ ଗାଁକୁ ତ ବହୁତ ଦିନ ପରେ କାକୁଡ଼ିଆର କେଳା ଆମେ ଦେଖିବାକୁ ପାଉଛୁ।
ଆଜ୍ଞା।
ତମେ କୋଉଠୁ ଆସିଛ?
ଆଜ୍ଞା, ମଣିଭଦ୍ର ପର୍ବତରୁ।
କଣ କହିଲେ?
ମଣିଭଦ୍ର ପର୍ବତ।
କୁଆଡେ ଆସିଛ?
ଆଜ୍ଞା, ସାପ ଖେଲେଇ ଖେଲେଇ ଯେତେବେଳେ ଘରେ ପହଞ୍ଚିଲ, କେଲୁଣୀ ନାହିଁ, କେଲୁଣୀ।
ଯେ ତମେ ତ ସବୁଆଡେ ବୁଲି ଯାଇଛ, ବଡ଼ଗୁଣ୍ଡି ଗାଁକୁ କଣ ପାଇଁ ଆଇଲ?
ଏ ସାରା, ଆମେ ଭାବିଲୁ କି କେଲୁଣୀଟା କାଲେ ବଡ଼ଗୁଣ୍ଡି ଆଡେ ବୁଲି ଯାଇଥିବ, ବୁଲି ବୁଲି ବିକ୍ରି ଯାଇଥିବ, ସେଇଥିପାଇଁ।
ମାନେ ତମ ଗାଁଠୁ ପାଖ ବଡ଼ଗୁଣ୍ଡି?
ଆଜ୍ଞା।
ନାଳଟା ଇଲେ ଆଉ।
ନାଇଁ, ଆମର ଇଷ୍ଟ ଦେବତା ବଡ଼ଗୁଣ୍ଡିରେ, ସେଥିର୍ ଲାଗି ଆମେ କାକୁଡ଼ିଆରୁ ଡେଇଁ ଡେଇଁକିରି ଏ ଜାଗାରେ ସାପ ଖେଲେଇ ଖେଲେଇକିରି ବହୁତ ଜାଗାରେ ବୁଲି ବୁଲିକିରି ବଡ଼ଗୁଣ୍ଡିରେ ପହଞ୍ଚିଲୁ।
ତମ ଇଷ୍ଟ ଦେବତାର ପଦବାଚକଟା ଟିକେ ଆଜ୍ଞା ବୁଝାନ୍ତୁ।
ଆଜ୍ଞା।
ହଁ। ଆରେ କେଳାର ଇଷ୍ଟ ହଉଛେ କିଏ କିରେ ବାବୁ?
କିଏ?
ଦେବ ଦେବ ମହାଦେବ। ହେ ଜୟ ଜୟ ଗଙ୍ଗାଧର, ତବ ପାଦ ତଳେ କୋଟି ଜୁହାର।
ହଁ, ଦୁଷ୍ମନ୍ତ ବାବୁ।
ଜୟ ଜୟ ଗଙ୍ଗାଧର, ତୁମ ପାଦ ତଳେ କୋଟି ଜୁହାର।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଦେବ ଆମ୍ଭର।
ଦୁଷ୍ମନ୍ତ ବାବୁ, କୋଉ ଯୁଗ କଥାକୁ ନେଇକିରି ଉତ୍ତରଟା ଆନ୍ସରଟା ଦଉଛ?
ଆଜ୍ଞା। ଆଜ୍ଞା।
କୋଉ ଯୁଗର କଥାକୁ ନେଇକିରି ଆନ୍ସରଟା ଦଉଛ?
ଆଜ୍ଞା, ଆଦ୍ୟ ସତ୍ୟ ଯୁଗ କଥାକୁ ନେଇ।
ନାହିଁ, ତ୍ରେତୟା ଯୁଗର କଥା କୁହ।
ତ୍ରେତୟା ଯୁଗର କଥା।
ହଁ।
ହଁ, ଟିକେ ପଚାରେ କୁହ। ଏ ଶୁଣ ମୋର ବିଜ୍ଞ ଶ୍ରେଣୀ, ପକ୍ଷୀ ମାଳା ନାମେ ସେ ଯେ କେଲୁଣୀ।
ଏ ଶୁଣ ମୋର ବିଜ୍ଞ ଶ୍ରେଣୀ, ପକ୍ଷୀ ମାଳା ନାମେ ଅଟେ କେଲୁଣୀ।
ସତୀ ମୁନି ବିବାହ ହେଲା ପୁଣି, ଶୁଣ ଶୁଣ ପଣ୍ଡିତ ଶ୍ରେଣୀ।
ପୁରା ବିଚିତ୍ର ଏଇ
କାହାଣୀ, ଶୁଣ ଶୁଣ ପଣ୍ଡିତ। ଆଜ୍ଞା, ବୁଲି ବୁଲି ସେ କେଲୁଣୀ ଚିତା ଗୁଟି ବୁଲେ ଗାଁରେ ଜାଣି। ରାମ ହନୁମାନ ଚିତା ଆଣି ଆନନ୍ଦରେ କରେ ଅଙ୍କନ।
ମନେ ମନେ ଶ୍ରୀରାମ ଚିତିଣ ନୀତି ଚିତା କରେ।
ଆରେ ହର ଗୌରୀ ଚିତା ଆଙ୍କି ଆଜି ହନୁମାନ ପର୍ବତ ଟେକି ଅଛି।
ନୀତି ଚିତା କୋଟି ଅଛି,
ହନୁମାନ ପର୍ବତ ଟେକିଛି। କାଳିୟ ଦଳନ ରୂପ ବାଛି, ଏହିପରି କେତେକ ଚିତ୍ର।
ନାନା ରଙ୍ଗେ କରୁଛି ବିଚିତ୍ର,
ଏହିପରି କେତେକ। ଏ ବାବୁ।
ହ୍ୟାଲୋ।
ଆଜ୍ଞା।
ଯାହା ହଉ, ବହୁତ କଥା ଆମେ ବି ଶିଖିବାକୁ ପାଇଲୁ। ଆମ ତରଫରୁ ଗୋଟେ ଅନୁରୋଧ ଯେ ଓଡ଼ିଶାରେ କୋଣାର୍କ ମନ୍ଦିରରେ କେଉଁ କେଳାର ବିଚିତ୍ର ରୂପ ନେଇକି ବର୍ତ୍ତମାନ ମନ୍ଦିର ତୋଳା ହେଇଛି?
ଆଜ୍ଞା। ହଁ। କେଉଁ?
ଆପଣ କହିବେନି ଯେ କୋଣାର୍କ ମନ୍ଦିର ବିଶୁ ମହାରଣା ପୁଅ ହିସାବରେ ତା ନାଁ ରଖିବ କହିବେନି, କିନ୍ତୁ ଗୋଟେ କେଳା ସେଇ କୋଣାର୍କ ମନ୍ଦିର ରୂପରେଖ ବର୍ଣ୍ଣିତ କରିଛି।
ନାଇଁ।
ଆମେ ଆଜି ଦର୍ଶକ ବନ୍ଧୁ ବସିଛନ୍ତି, ବହୁତ ବୟୋଜ୍ୟେଷ୍ଠ ମାନେ ବ୍ୟକ୍ତିମାନେ ବସିଛନ୍ତି। ଆପଣମାନେ ବହୁତ ଦିନର ଗୁରୁ, ଦି ଜଣ ଯାକ ଗାୟକ, ସେଥିପାଇଁ ଆପଣମାନଙ୍କ କଣ୍ଠରୁ ଏବଂ କିଛି ମୁଖରୁ ଆମେ ଶିକ୍ଷା ଅର୍ଜନ କରିବା ପାଇଁ ଏ ପ୍ରଶ୍ନଟି ପଚାରୁଛୁ। କିଛି ଖରାପ ଭାବିବେନି ଆଜ୍ଞା?
ନାଇଁ।
ସେଇ ଉତ୍ତରଟି ଦିଅନ୍ତୁ।
ଏ ଶୁଣ ହେ ସର୍ବ ପଣ୍ଡିତ, ଯାହା ପ୍ରଶ୍ନ କଲ ପୁରାଣ
କଲ ପୁରାଣ ତତ୍ତ୍ୱ।
କଳି ଯୁଗେ ଯା ହେଲା ବର୍ଣ୍ଣିତ, ଶୁଣିବା ମୋ ସାଧୁ ସୁଜନ।
ଠିକ ଠିକରେ ହେବ ବର୍ଣ୍ଣନ,
ଗୁଣୀଜନ ସାଧୁ ସୁଜନ। ଆଜ୍ଞା, ମହାକାଳ ଯାଇ କେଳା ବିଚିତ୍ର ବିଚିତ୍ର କରିଲା ଲୀଳା।
ମହାକାଳ ଯେଉଁ କେଳା ବିଚିତ୍ର ବିଚିତ୍ର କରିଲା ଲୀଳା।
ଅର୍କ କ୍ଷେତ୍ରରେ ମିଳିଲା ପରା, ବିଚିତ୍ର ସେ କଲା ସେହିଟି।
କୋଣାର୍କ ବୋଲି ଯାହା ଜାଣନ୍ତି, ବିଚିତ୍ର ସେ ସେହି ରୂପଟି।
ଏ ବାବୁ, ସାରଙ୍କର ମତ ହୁଏତ କିଛି ଅନ୍ୟ ହେଇଥାଇପାରେ।
ଆମର କଥା ଅନୁସାରେ ତାଙ୍କର ମନ ପାଇଲା କି ନ ପାଇଲା ସେ କଥା ତ ଆମେ ଜାଣିନୁ।
ଆମର କଥା ଆମେ ଯାହା ଜାଣିଛେ,
ଆମର ଦୁଃଖ କଥା, ସାନି କେଲୁଣୀ ମାନେ ଘରେ ନାହାନ୍ତି।
ନାହିଁ।
ତାଙ୍କର ଲାଗି
ଠିକ ଅଛି। ଜ୍ଞାନ ତ ଅଗାଧ, ଅଗାଧ ସମୁଦ୍ର, ତାକୁ ବା ଖେପି ପାରିବା ପାଇଁ ଆମେ ସୁପୁତ୍ର ନାହିଁ। ତେଣୁ କେଳା ହିସାବରେ ଆସିଛ, ଆମେ ଯାହା ହଉ ନୀତି ନିୟମକୁ ନେଇକି ସାପ ଖେଳା ଖୋଳି ବିଷୟରେ ଆମେ ଜାଣିନୁ। ସପ୍ତ ଫେଣୀ ସର୍ପର ବୃତ୍ତାନ୍ତଟା ଟିକେ ବୁଝାନ୍ତୁ ଆଜ୍ଞା।
ସପ୍ତ ଫେଣୀ ସର୍ପ। ଏ ଶୁଣ ହେ ବିଜ୍ଞାନର ତ୍ରେତୟା ଯୁଗର ଯାହା ଖବର।
ଶୁଣ ହେ ବିଜ୍ଞାନର ତ୍ରେତୟା ଯୁଗର ଯାହା ଖବର।
ସପ୍ତଶାଳା ବଧିଲେ ସିଂହର, ଶୁଣ ଆଜ୍ଞା ପଣ୍ଡିତ ଜନ।
ସାପ ବଧିଲେ ପ୍ରଭୁ ଶ୍ରୀରାମ।
ସପ୍ତଶାଳାକୁ ବଧିଲେ ରାମ, ଏବେ ଆଜ୍ଞା ଶୁଣ ସୁଜନ। ଏ ବାବୁ, ଯେତେବେଳେ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ରାମଚନ୍ଦ୍ର ଆଜ୍ଞା ସପ୍ତଶାଳାକୁ ବଧ କଲେ,
ବାଳିକି ବାନ୍ଧିବାର ଲାଗି ଗଲା ବେଳେ
ସାତଟା ତାଳ ଗଛକୁ ଯେତେବେଳେ ବଧ କଲେ, ସେଇଠି ତାଳ ଗଛ ମାନେ ବା ବୃକ୍ଷ ମାନେ ପଚାରିଲେ, ପ୍ରଭୁ, ଆମର ଦୋଷ କିଛି ନାହିଁ, ଆମକୁ ବଧ କଲେ, ଆମକୁ ସାରେ ପ୍ରଭୁ କେମିତି ମୁକ୍ତ ହବୁ, କେମିତି ଆପଣଙ୍କର ପଦ ସ୍ପର୍ଶ କରିବୁ?
ଆଜ୍ଞା।
ଆଜ୍ଞା, ଦ୍ୱାପର ଯୁଗ ଘଟଣା ଶୁଣ ଏବେ ପଣ୍ଡିତ ଜ୍ଞାନୀ ସିନା।
ଦ୍ୱାପର ଯୁଗ ଘଟଣା ଶୁଣ ଶୁଣ ମୋର ପଣ୍ଡିତ ସିନା।
ସପ୍ତ ଫେଣୀରେ ହେଲା ବର୍ଣ୍ଣନା, ସେହିଠାରୁ ଜନମ ହେଲେ।
ତାକୁ ବଧି ବାଳିକି ବଧିଲେ ସେଇଠାରୁ
ଜନମ ହେଲେ। ଆରେ ବାବୁ, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ଶ୍ରେଣୀ, ଯେତେବେଳେ ରାମଚନ୍ଦ୍ର ଆଜ୍ଞା ସପ୍ତଶାଳାକୁ ବଧ କଲେ, ଆଜି ସପ୍ତଶାଳା ବୃକ୍ଷ କହିଲେ, ପ୍ରଭୁ, ଆମର କିଛି ଦୋଷ ନାହିଁ, ଆପଣ ମତେ ବଧ କଲେ, ତେଣୁକରି ଆମେ ମୁକ୍ତି ପାଇବୁ କିପରି? ଯେହେତୁ ଗଣ୍ଡିରୁ ମୁଣ୍ଡ ଅଲଗା ହେଇଯାଇଛି ସପ୍ତଶାଳାର ଆଜ୍ଞା, ସେ ସପ୍ତଫେଣୀ ରୂପରେ ପୁଣି ଜନ୍ମ ହେବେ ଦ୍ୱାପର ଯୁଗରେ, ଭଗବାନଙ୍କର ପଦ ସ୍ପର୍ଶ ପାଇଲେ ସେ ମୁକ୍ତି ହେଇଗଲେ। ଏହା ଗୋଟିଏ ପ୍ରମାଣ ଅଛି ବାବୁ। ଏ ଶୁଣିଲା ବିଜ୍ଞାନ ଶ୍ରେଣୀ, ଯାହା ପୁଛା କଲ ପଣ୍ଡିତ ଜ୍ଞାନୀ।
ଟିକେ ଶୁଣ ମୋ ଦୁଃଖ କାହାଣୀ, ପାଶେ ନାହିଁ ମୋର କେଲୁଣୀ। ତେଣୁ ମନ ଅସ୍ଥିର ହେଲାଣି, ପାଶେ ନାହିଁ ମନ କେଲୁଣୀ। ଏ ଦେଖିଥିଲେ ଦିଅ କହି, ତୁମ ପାଦରେ ହେଉଛୁ ବିନୟୀ। ଦେଖିଥିଲେ ଦିଅ
କେଳାହାର ପୁଅ, ସମସ୍ତେ ଜାଣିଛନ୍ତି ଯେ ସ୍ତ୍ରୀ ବିନା ପୁରୁଷ ଅସ୍ଥିର ହୁଏ। କିଛି ବୁଝିପାରିଲେ?
ଆଜ୍ଞା।
ଯେ ସ୍ତ୍ରୀ ବିନା ପୁରୁଷ ଅସ୍ଥିର ହୁଏ। ତେଣୁ ଇଏ ହେଉଛି ସୂର୍ଯ୍ୟଙ୍କର ଉଦୟ ସମୟ।
ଆଚ୍ଛା।
ଥଣ୍ଡା ଦିନ, ଶୀତ କାକର କାକର ଲାଗିଛି।
ହଁ।
ଲୋକ ଆମର ବର୍ତ୍ତମାନ ଚାହାନ୍ତି ଯେ ଅମୃତର ପାଣି ଗୁଡାକ ଚାହିଁବା ପାଇଁ। ଆପଣ କିଛି ଖରାପ ହେବେନି, 9ଟା ପର୍ଯ୍ୟନ୍ତ ରହିବେ। 9ଟା ପର୍ଯ୍ୟନ୍ତ ବାଜା ବାଜିବ, 9ଟା ପର୍ଯ୍ୟନ୍ତ ଆପଣଙ୍କର ସେଇ ଓଠରୁ ଅମୃତ ଝରା ଝର ଝରଣର ଆମେ ଅମୃତ ଚାହିଁବୁ। କିଛି ବୁଝିପାରିଲେ? ଖରାପ ଭାବିବେନି, କଳାକାର ଆପଣ କଳାକାର ହିସାବରେ। କେଲୁଣୀ ଥାଆନ୍ତୁ, କେଲୁଣୀ ଥାଆନ୍ତୁ। କଣ ପାଇଁ କେଲୁଣିକି ଆପଣ ମାନେ ଖୋଜୁଛନ୍ତି ଟିକେ କୁହନ୍ତୁ।
ସାର୍ କେଡ଼େ କପଟିଆ ଲୋକ। ସାର୍ ଏଇକ୍ଷଣି ଟିକେ ପୂର୍ବରୁ କହିଥିଲେ ସ୍ତ୍ରୀ ବିନା ପୁରୁଷ ବିନା ସ୍ତ୍ରୀ ନଥିଲେ ବାଘ ଲାଗେନି। ଏଇକ୍ଷଣି କହୁଛନ୍ତି କେଲୁଣି ଥାଆନ୍ତୁ। ତମ କଥା ତମେ କେତେ ଦୁଃଖ ତମେ ଶୁଣିଲେ ଆଉ।
ଯେ ଆପଣ ତ ଜଙ୍ଗଲରେ ବୁଲୁଛନ୍ତି, ବନ ବିହାର କରୁଛନ୍ତି, ସବୁଠାରୁ କେଉଁ ଶିକାର ଆପଣ ବନରେ କେଳା କେଳା ମାନେ ଆପଣଙ୍କର ବନରେ ବୁଲୁଛନ୍ତି, କୋଉ ଶିକାରଟା ପ୍ରକୃତ ଭଲ ଲାଗେ, ସେ ବୃତ୍ତାନ୍ତଟା ଟିକେ କୁହନ୍ତୁ।
କୋଉ ଶିକାରଟା ପ୍ରକୃତରେ
ତମକୁ ଛାଡିବିନି 10 ବାଜିଲେ।
ହଁ, ହେଲା, ଆମେ ବି କୋଉ ଛାଡୁଛୁ।
ବଢି ବହୁତ ଦିନ ପରେ କାକୁଡ଼ିଆ ପାଟି।
ଆରେ ଭାଇ, କଣ କଲା ରେ? ହଁ, ହେଲା, କୋଉ ଶିକାରଟା ସବୁଠୁ ଭଲ ଲାଗେ ବା ସେଇ ଶିକାରରେ କଣ କଣ ମୁକ୍ତି ହୁଏ ନାଇଁ କି? ଟିକେ ବଜେଇଲୁ କୁହ। ଏ ଶୁଣ ହେ ବିଜ୍ଞଜନ, ଯାହା ପଚାରିଲ ପ୍ରଶ୍ନ ମାନ।
ଶୁଣ ହେ ବିଜ୍ଞଜନ, ଯାହା ପଚାରିଲ ପ୍ରଶ୍ନ ମାନ।
ଠିକ ଠିକରେ ହେବ ବର୍ଣ୍ଣନ, ବିଜ୍ଞଜନ କର ଶ୍ରବଣ।
ଯାହା ଜାଣିଛୁ ଦେବୁ ପ୍ରମାଣ, ବିଜ୍ଞଜନ କର ଶ୍ରବଣ।
ଆରେ ହରିଣ ମାଂସଟି ଜାଣ, ସ୍ୱାଦିଷ୍ଟ ସେ ପରା ଅଟେ ବହନ।
ସବୁ କାର୍ଯ୍ୟରେ ହୁଏ ଲୋଡ଼ଣ, ତେଣୁ କରି ହରିଣ ମାଂସ। ସବୁ ଜନକୁ ଲାଗଇ ତୋଷ,
ତେଣୁ କରି ହରିଣ। ବାବୁ, ଇଏ ଗଲା ଗୋଟେ କଥା ଯେ ମା ଜାନକୀ ବା ବୈଦେହୀ ବା ସୀତା ସେଇ ହରିଣକୁ ବା ହରିଣୀକି ଦେଖିକିରି ସନ୍ତୋଷ ହେଇଥିଲେ, ରାମଚନ୍ଦ୍ରକୁ ଅନୁରୋଧ କରିଥିଲେ ସେଇଟା ମତେ ଦିଅ ବୋଲି। ସିଏ ଗୋଟେ ଜୀବ ଗଲା, ତାର ମାଂସ ଖାଇଲେ ବି ଆତ୍ମାକୁ ତୃପ୍ତି ଲାଗେ। ଆଉ କଣ ନା, ଶୁଣ ହେ ସର୍ବ ପଣ୍ଡିତ, ମନେ ପଡ଼ିଯାଏ ମହାଭାରତ।
ଶୁଣ ହେ ପ୍ରଭ ପଣ୍ଡିତ, ମନେ ପଡ଼ିଯାଏ ମହାଭାରତ।
ଗଣ୍ଡା ମାଂସରେ ଯାହା ଅଛି ତ ଶୁଣିବେ ମୋ ସାଧୁ ସୁଜନ। ପିତୃ ଶ୍ରାଦ୍ଧରେ ଦିଅନ୍ତି ପୁଣ, ଶୁଣିବେ ମୋ ବିଜ୍ଞ ପ୍ରବୀଣ। ଗଣ୍ଡା ମାଂସ ରାନ୍ଧି କରି ପିତୃ ଶ୍ରାଦ୍ଧ ଦିଅନ୍ତି ଯେଉଁପରି, ଆରେ ଗଣ୍ଡା ମାଂସ ରାନ୍ଧି କରି ପିତୃ ଶ୍ରାଦ୍ଧ ଦିଅନ୍ତି ଯେଉଁପରି, ମୁକ୍ତି ହୋଇଲେ ପଣ୍ଡୁ ବିହରି, ଶୁଣ ହେ ପଣ୍ଡିତ ଶ୍ରେଣୀ।
ଏହିପରି ଅନେକ କାହାଣୀ, ଶୁଣ ହେ ପଣ୍ଡିତ ଶ୍ରେଣୀ।
ଆଜ୍ଞା, ସଲାଇ ୟା ଆହୁରି କେତେ?
ଯାହା ହଉ, ଧନ୍ୟବାଦ।
କଥାର ମାନ ଟିକେ ରଖିଲ, ଏଇଟା ହେଲା ଧନ୍ୟବାଦ। କେଳୁଣିକି ଡାକନ୍ତୁ ଆଜ୍ଞା।
ଆସଲ ମୋର କେଲୁଣୀ, ଡାକି ଡାକି ତୋତେ ଥକି ଗଲୁଣି।
ଆସଲ ମୋର କେଲୁଣୀ, ଡାକି ଡାକି ତୋତେ ଥକି ଗଲୁଣି।
ଆମର ଡାକ କି ତୋତେ ଶୁଭୁନି, କେତେ ବସି ଖୋଜୁଛୁ ଚିତା।
କେତେ ବସି ଖୋଜୁଛୁ ଚିତା।
ତୋତେ ଡାକୁଛୁ ଚୁଡ଼ା ଘଇତା, କେତେ ବସି ଖୋଜୁଛୁ ଚିତା। ମଠାରେ କଲ କି ମାନ, ପାଶେ ଧାଇଁ ଆସ ଚନ୍ଦ୍ର ବଦନ।
ମଠାରେ କଲ କି ମାନ, ପାଶେ ଧାଇଁ ଆସ ଚନ୍ଦ୍ରବଦନ।
ପାଶେ ପାଇଲେ ଦେବୀ ଚୁମ୍ବନ, ଆସ ଧନ ଆସ ପାଶକୁ।
ଆସ ଧନ ଆସ ପାଶକୁ।
ନରୁ ଦୁଷ୍ମନ୍ତ ଡାକେ ତୁମକୁ, ଆସ ଧନ ଆସ ପାଶକୁ।
ଚିତା କୁଟିବ ଗୋ ମା ମାଉସୀ ମାନେ, ଚିତା ଚିତା।
କନ୍ଥା ଛିଣ୍ଡବ ଗୋ ବାବୁ କନ୍ଥା।
ଏ ସାଙ୍ଗମାନେ, ଚିତା କୁଟିବା ଆସ ଗୋ ଚିତା। ଆସ ଗୋ ମା ଭଉଣୀ, କୁଟି ଦେବି ଚିତା। ଆସ ଗୋ ମା ଭଉଣୀ, କୁଟି ଦେବି ଚିତା। ରାମ ସଙ୍ଗେ ବସିଥିବେ ଶ୍ରୀଲକ୍ଷ୍ମଣ ସୀତା ଗୋ ହନୁମାନ ଗୋ ହନୁମାନ। ସେବୁଥିବେ ଶ୍ରୀରାମ ଚରଣ ଗୋ ହନୁମାନ। ବୃକ୍ଷଡାଳେ ଫୁଲ ଫୁଟିଥିବ ଧାଡ଼ି ଧାଡ଼ି। ବୃକ୍ଷଡାଳେ ଫୁଲ ଫୁଟିଥିବ ଧାଡ଼ି ଧାଡ଼ି। ବୃକ୍ଷରୁ ପାଖୁଡ଼ା ମାନ ପଡୁଥିବ ଝଡ଼ି ଗୋ ଶୁଆ ଶାରୀ ଗୋ ଶୁଆ ଶାରୀ। ଭଜୁଥିବେ ରାମ କୃଷ୍ଣ ହରି ଗୋ ଶୁଆ ଶାରୀ। ମଠାରୁ ଦୁଃଖିନୀ ଆଉ ସଂସାରରେ ନାହିଁ। ମଠାରୁ ଦୁଃଖିନୀ ଆଉ ସଂସାରରେ ନାହିଁ। ତମେ କଣ ଚାଲିଗଲେ ଖୋଜୁଅଛି ମୁହିଁ ଗୋ ମଉସା ଗୋ ମଉସା। ତାଙ୍କ ବିନା ପଡ଼ିଅଛି ଦଶା ଗୋ ମଉସା। ଗୋଟିଏ ଲୋମରେ ହନୁ ଗୋଟିଏ ପର୍ବତ। ଗୋଟିଏ ଲୋମରେ ହନୁ ଗୋଟିଏ ପର୍ବତ। ବଜ୍ରବାଟୁ।
ଚାଲ ପଚାରି ବୁଝିବା ଲୋ ଝିଅ।
ଚାଲୁ ଚାଲୁ।
କିଏ ରେ ମତେ ଡାକୁଛି?
ପତ୍ର
କୁଟିରେ କେଲୁଣୀ ରହିଛି। କିଏ ରେ ମତେ ଡାକୁଛି? ପତ୍ର କୁଟିରେ କେଲୁଣୀ ରହିଛି। ସ୍ୱାମୀ କ୍ଷମ ଖେଳାଇ ଯାଇଛି, କିଏ କିରେ ମତେ ଡାକୁଛି? ମତେ ଯିବାକୁ ଡର ଲାଗୁଛି, କିଏ କିରେ ମତେ ଡାକୁଛି?
ବିଦେଶୁ ଆସିଛୁ ଫେରି, ସେଥିପାଇଁ ତତେ ଡାକିଲୁ ଗରି।
ବିଦେଶୁ ଆସିଛୁ ଫେରି, ସେଥିପାଇଁ ତତେ ଡାକିଲୁ ଗରି।
କିଲୋ ବିଦେଶୁ ଆସିଛୁ ଫେରି, ସେଥିପାଇଁ ତତେ ଡାକିଲୁ ଗରି।
ବେଶ ବେଶ।
ଡାକ ଶୁଣି ତୁ ଆସ ବାହାରି, କେତେ ଧନ କରୁଛୁ ମାନ।
ଧନ କରୁଛୁ ମାନ।
ପାଶେ ଆସିଲେ ବୁଝିବୁ ଧନ, କେତେ ଧନ କରୁଛୁ ମାନ।
ଆଲେ ଝିଅ।
ହଁ ଲୋ।
ସ୍ୱାମୀ ବୋଲି କହୁଛି ଲୋ ଝିଅ।
ହଁ ଲୋ, ଚାଲୁ।
ମତେ ସନ୍ଦେହ ଲାଗୁଛି ଲୋ ଝିଅ।
ଚାଲୁ ଚାଲୁ, କିଛି ପଚାରିବା।
ଚାଲ କିଛି ପଚାରିବୁ, ଯିବା ଯିବା।
ଚାଲୁ।
ଚାଲ ଚାଲ ଚାଲ। ତୁ ଯେବେ କେଳା କୁମାର, ପଚାରୁଛି ପଦେ ଦେବୁ ଉତ୍ତର। ଆରେ ତୁ ଯେବେ କେଳା କୁମାର, ପଚାରୁଛି ପଦେ ଦେବୁ ଉତ୍ତର। ତେବେ ପତିବେ ପଣ୍ଡିତ ନର, ଯେବେ ତୁଇ କେଳା କୁମାର। ମତେ ବୁଝାଇ ଦିଅ ତ ବାର, ଯେବେ ତୁଇ କେଳା କୁମାର। ଖେଳା କନା ରେ କାଳନ୍ଦୀ ହ୍ରଦକୁ ଅନା। ଆଉ କାଳନ୍ଦୀ ହ୍ରଦରେ ଫୁଟି ଅଛି ଫୁଲ, ମାରଟି ତାର ବାସନା। ଖେଳା ଅନା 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 ରେ କାଳନ୍ଦୀ ହ୍ରଦକୁ ଅନା। କାଳନ୍ଦୀ ହ୍ରଦରେ ଫୁଟି ଅଛି ଫୁଲ, ମାରଟି ତାର ବାସନା। ଖେଳା ଅନା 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 ରେ କାଳନ୍ଦୀ ହ୍ରଦକୁ ଅନା। ଖେଳା ଅନା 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 ରେ କାଳନ୍ଦୀ ହ୍ରଦକୁ ଅନା।
ଓ ତୋର କେଲା ଭାଇ।
ଓ ଭାଇ।
ଏ କେଲୁନି ମାଇକିନା ଜାଣି ପାରୁନି, କହୁଛେ କିଏ ଡାକୁଛେ ବୋଲି।
ଶାଲି ଖରା ତାତିରେ ବୁଲି ବୁଲିକିରି ତାର ମୁଣ୍ଡ ଖରାପ ହେଇଯାଉଛି।
ମଥାଟା ପାଗଳ।
ଖାଲି ନିଜ ଘଇତାକେ ଚିହ୍ନି ନାଇଁ ପାରୁଛେ।
ନାଇଁ ପରା।
ପ୍ରଶ୍ନ ପଚାରୁଛେ।
ପଚାରୁଛେ ପ୍ରଶ୍ନ।
ତାର ପତା ପତା।
ଆଁ? ଇଲୋ ଶୁଣଲ କେଲୁଣୀ ରାଣୀ, ଯାହା ପୁଛା କଲ ପୁରାଣ ବାଣୀ।
ଶୁଣଲ ଆମ ଘରଣୀ, ଯାହା ପୁଛା କଲ ପୁରାଣ ବାଣୀ।
ଆଚ୍ଛା।
କାଳନ୍ଦୀ ହ୍ରଦ ମାନ କାହାଣୀ, ଶୁଣ ଶୁଣ ମୋର ଘରଣୀ।
କୁ ଆସିଲେ ହେବୁ ତୁ ଥୟ। ଧନ ମନରୁ କିଛି ନ କହ, ମତେ କିଆ କରୁଛୁ ପର।
ନା, କେବେ ବି ନାହିଁ। ସରି ଶକ୍ତିମାନ।
ତୋର ହୃଦୟ ହେଲା ନିଷ୍ଠୁର, ମତେ କିବା
କରୁଛୁ ପର।
ଏକଇ ଯେ ସର୍ପ ଥିଲା, ନିଜ ମାଂସ ନିଜେ ଭକ୍ଷଣ କଲା। ଏକଇ ଯେ ସର୍ପ ଥିଲା, ନିଜ ମାଂସ ନିଜେ ଭକ୍ଷଣ କଲା। ସର୍ପ ନାମକୁ କହିବୁ ଭଲ, ଯେବେ ତୁଇ କେଳା କୁମର। ତେବେ ପାଶକୁ ଯିବି ତୋହର, ଯେବେ ତୁଇ କେଳା କୁମର।
ଏ ବାବୁରେ, ଏ କେଲୁନି ମାଇକିନାର ସନ୍ଦେହ ଦିନକୁ ଦିନ ବଢି ଚାଲିଛି ରେ ବାବୁ।
ଆଚ୍ଛା। ଶାଳୀ ମାଇକିନା ମଣିଷମାନେ ନିଶ୍ଚିନ୍ତ ସନ୍ଦେହ କରିବେ।
ସରି ଶକ୍ତିମାନ।
ହଁ, କାନା କହିଲା କି କେଉଁ ସାପଟା
ତାର ନିଜ ମାଂସ ନିଜେ ଭକ୍ଷଣ କରିକି ସାପ ହେଲା।
ନିଜ ମାଂସ ଖାଉଛି ନାଇଁ? ଆରେ ଆପଣା ହସ୍ତେ ଜିଭା ଛେଦି କିଏ ବା ଅଛି ପ୍ରତିବାଦୀ? ହଉ, ଟିକେ ବତେଇଲୁ ପୁଅ। ଇଲୋ ଶୁଣ ମୋର ଜୀବ ଧନ, ବୁଝାଇ କହୁଛି ଉତ୍ତର ମାନ।
ଶୁଣ ମୋର ଜୀବଧନ, ବୁଝାଇ କହୁଛୁ ଉତ୍ତର ମାନ।
ଭଣ୍ଡେଇଲେ ହବ କି ନା? ସରି।
ଏ ବୋପା,
ହବନି।
ନା।
ହବ ନା ଆଉ?
ନା ନା, ପସନ୍ଦ ନାହିଁ।
ବୋଲା ସାର କହିଲେ ବୋଲେ 10ଟା ଜାଗା ହବ, କହିଲେ ହବନି, ସମସ୍ତଙ୍କର ଉତ୍ତର ହଉନି।
ସବୁ ତ ପାମ୍ପଡ଼ି ଦବ କି ଆଉ।
କାଳ ସର୍ପ ବୋଲି ତାର ନାମ, ଶୁଣ ଶୁଣ ନାରୀ ରତନ।
ନିଜ ମାଂସକୁ କରେ ଭକ୍ଷଣ, ଶୁଣ ଶୁଣ।
ଆଲେ ଏ ଝିଅ, ଆମର କେଳା ବୋଲି ଜଣା ପଡିଲା ଲୋ ଝିଅ।
ହଁ ଲୋ। ହଁ ଲୋ।
ଚାଲେ ପାଶକେ ଯିବା ଲୋ ଝିଅ।
ଚାଲୁ।
ଜାଣିଲି ମୋ କେଳା ବର ଯାଉଛି ସବାକୁ ଦର୍ଶନ ଧର। ଜାଣିଲି ମୋ କେଳା ବର ଯାଉଛି ସବାକୁ ଦର୍ଶନ ଧର।
ଆମର ଦୋଷ ଧର।
କିଲ ଦୁଷ୍ମନ୍ତ ଜଣାଇ କର, ଯେବେ ତୁଇ ଯିବି ପାସର। ମୋର ଦୋଷାଦୋଷ କ୍ଷମା କର, ଟଳି ଯିବି ତୁମ ବାସର।
ଏ ତୋର କେଲ ଭାଇ, ଏ ଶାଲି କେଲୁନି ମାଇକିନା ଏମିତି ସେମିତି ଛାଡ଼ିଦେଲେ ହବନି।
ହଁ। ନା, ଛାଡ଼ିବାନି। ଶାଲି କେତେ ପ୍ରଶ୍ନ ପଚାରୁଥିଲା ଆମକୁ।
କେତେ କଥା କହୁଥିଲା ନାଇଁ?
ହଁ।
ଯାହାହେଲେ ଶାଲିକି ଦୁଇ ପଦ ନ କହିଲେ ମନଟା ମାନିବନି।
ମନଟା ମାନିବାନି।
କିଲୋ ନୀଳ ଯିବାର ବଜାରି, ନିଜ ଘଇତାକୁ ଦେଲ ପାଶୋରି।
ଏ ଝିଅ,
ଶାଳୀ ନୀଳ ଯିବାର ବଜାରି, ନିଜ ଘଇତାକୁ ଦେଲ ପାଶରି।
ମୁଣ୍ଡ ଫାଟି।
ଏଣେ ତେଣେ ବୁଲୁଛ ବଜାରି, ନାହିଁ କିଲୋ ମୁଖରେ ନିନ୍ଦା।
ବୁଲି ବୁଲି କରୁଛ ଘଇତା, କାହିଁକି ଲୋ ମୁଖରେ ନିନ୍ଦା।
ଆଲୋ ଏ ଝିଅ, ଆମେ କୁଆଡେ ବୁଲି ବୁଲି ଘଇତା କରୁଛୁ?
ହଁ ଲୋ। ହଁ।
ତୁ ଯଦି ପୁକୁରା ଠିକ ହେଇତୁ, ଆମେ ବୁଲି ବୁଲି ଘଇତା କରୁଛୁ।
ହଁ।
ତୁ ତ ବୁର୍ଗା ଅଣପୁରୁଷିଆ ଯା, ଆମେ ବୁଲି ବୁଲି ଘଇତା କରୁଛୁ।
ଆଉ କିରା ସେ?
ଛିରେ ଫୁକୁରା, ଛିରେ କେଳା କୁମର, କହି ଯାଉଅଛୁ କେତେ ଚାତର।
ଏ ଶାଲି
ଛିରେ କେଳା କୁମର, କହି ଯାଉଅଛୁ କେତେ ଚାତର। ଲଜ୍ଜା ନାହିଁ କି ମୁଖରେ ତୋର, କହୁଅଛୁ ତୁ କଟୁ ଭାଷା।
ହେବାର ଲାଗି ଆମେ ବାହାରେ ବାହାରେ ବୁଲିକିରି, ସରକାର ତ ବନ୍ଦ କଲା ସାପ ଖେଳିବାର ଲାଗି, ଔଷଧ ପତ୍ର ବିକ୍ରି କରିକିରି ତମର ପେଟ୍ରୋଲ ଲାଗି ଆମେ ଆଣିବା ପାଇଁ ଯାଇଥିଲୁ ବାହାରକେ।
ହଁ ପରା।
ତେଣୁକରି ଆମେ କଣ କହିଥିଲୁ, ତମେ ବୁଲି ବୁଲିକିରି କହିଥାଏ କର। ଶାଲିକେ ଟିକେ ବୁଝେଇଲ।
ଆସି ଅଣ୍ଡିରା ଚଣ୍ଡୀ ଭାଙ୍ଗି ଦବୁ ତ ବାନ୍ଧ ଗଣ୍ଡି।
ଶାଳୀ ଆସି ଅଣ୍ଡିରା ଚଣ୍ଡୀ ଭାଙ୍ଗି ତ ବାନ୍ଧ ଗଣ୍ଡି।
ହାଣ୍ଡି ଖାଇ ତୁ ହେବୁ ଚାମୁଣ୍ଡି, ଧରି ଶାଳୀ ଦେବୁ କାମୁଣ୍ଡି।
ଘର ସାରା ହୋଇବୁ ତ ରାଣ୍ଡି,
ଧରି ଶାଳୀ ଦେବୁ ଚାମୁଣ୍ଡି।
ଆଲୋ ଝିଅ।
ଆଲୋ ନାନୀ।
ଦେଖିଲୁ କେତେ କଥା କହି ଯାଉଛି।
ଆଲୋ।
ଚାଇଲୁ ଟିକେ ବଚାଇ ହାଣି ଦେବି ଜାଣିଛ କି ନାଇଁ?
ଚାଇଲୁ, ଚାଇଲୁ ଟିକେ।
ଏ ଖଟ ଚୁର ଚରଦାର, ଖରାପ ଗୁଣ ନ ଗଲା ତୋହର।
ବେଲସୁ ଖରାପ।
ଏ ଖଟ ଚୋର ସରଦାର, ଖରାପ ଗୁଣ ନ ଗଲା ତୋହର। ଖୁଡ଼ି ସାଙ୍ଗେ ତ ଦେହ ବେପାର। ଖଣ୍ଡେ ଜାଗା ନାହିଁ ତୋହର।
ଇଲୋ ମା ତୋହର ବଜାରୀ, ଭଉଣୀ କି ବୁଲେ ପଞ୍ଜାବୀ ଧରି।
ଖବରଦାର।
କିଲୋ ମା ତୋହର ବଜାରୀ, ବୁଢ଼ୀ କି
ଏଇ
ସମ୍ଭାଳିବ ଟିକେ ରୁହ।
ପଞ୍ଜାବୀ ଧରି।
ଶାଳୀ ହୋଇ ଅଛ ସେହିପରି, ଆଲୋ ଶାଳୀ ବାର ବଜାରୀ। ଶାଳୀ ଠିଆ ଠିଆ ଦେବି ଚିରି, ଆଲୋ ଶାଳୀ ବାର ବଜାରୀ।
ଭାଇ, ମାଇକେରା ସାଙ୍ଗରେ ଲାଗିଲେ ସେ କେତେବେଳେ ଦାନା ଦର ଦେଇଦେବା ଭାତରେ ଆମେ।
ହଁ ରେ ଭାଇ।
ନାଇଁ? ଏତେ ବାଟରୁ ଆମେ ଆସିଛେ, ତାକୁ ବୁଝେଇ ସୁଝେଇକିରି ଘରକେ ନେଇକିରି ଯିବା।
ହଉ ହଉ।
ନାଇଁ କି?
ହଁ, ତୋ ମାଇକିନାକେ ଭାଇ ତୁ ଟିକେ ବୁଝା, କାଲିଠୁ ସେ ତ
ସରି, ନାହିଁ, ମାନିବିନି ମୁଇଁ, ନାହିଁ।
ମୋର ମାଇକିନା ମତେ ତ ବହୁତ ଗାଲି ଦେଇଛେ 2-4 ଦିନ ପୂର୍ବରୁ। ଆଉ ଫୋନ କରିଥିଲି ଟିକେ, ମୋର ପାଖରେ ଫୋନ ନଥିଲା, ଜଣଙ୍କ ପାଖରୁ ମାଗିକିରି କରିଥିଲି ଫୋନ। ଏ ଶାଳୀ ମୋର କଥାକେ ପୁରା ମାନିଲା ନାହିଁ, କେତେ କେତେ କଣ କଣ କହିଗଲା।
ଭୁଲ ଭାଲ କରୁଛ କହିଲା, କଣ କହୁଛ ଯେ କଲା ନାଇଁ କି?
ଭଣ୍ଡେଇ ଚଣ୍ଡେଇକିରି ତାକୁ ଟିକେ
ଟିକେ ଭାଇ ବୁଝେଇ ବୁଝା ଦେ ରେ ଭାଇ, ମୁଁ ଏକଲା କରିବି।
ଚିକି ଚିକି ଚିକେଇ ହସି ଆଉ ହସେଇ ବିତି ଯାଉ ଜୀବନ ହସି ଖେଳି ଗାଇ, କିଛି ଦେଇ କିଛି ନେଇ
ଦିଆ ନିଆ କଥା ଆଉ।
ଚାଲୁଥିବା ସାଥୀ ହୋଇ ଏ ଦୁନିଆ ବାଟ ଆମେ ବାଟୋଇ, ଛାଇ ଛାଇ ଖରା ଛାଇ, ଛାଇ ଛାଇ ଖରା ଛାଇ। ହାତରେ ଥିଲେ ମୋର ତୁମରି ହାତ, ହାତରେ ଥିଲେ ମୋର ତୁମରି ହାତ, ସୁଖରେ ଭରିଯିବ ତୁମ ପଣତ। ହାତରେ ଥିଲେ ତୁମ ମୋରି ହାତ, ସୁଖରେ ଭରିଯିବ ତୁମ ପଣତ।
ଲାଗିବା ନାହିଁ।
ତୋର ମାଇକିନାଟା ଭାରି ରାଗୁଇଟା, ତାକୁ ଟିକେ ବୁଝାବ।
150 ଶୁଣିକି ପଳେଇ ଯାଉଛନ୍ତି।
କଳି ଦୁଷ୍ମନ୍ତ ଦେଲା ଲଗେଇ, ଚାଲ ଧନ ଚାଲ ଘରକୁ। କେତେ ଗେଲ କରିବି ତୁମକୁ, ଚାଲ ଧନ ଚାଲ ଘରକୁ।
ଚାଲ ଘରକୁ ଯିବା, ସୁଖ ସଂସାର ମୋ ସୁନା କରିବା। ଇଲୋ ଚାଲ ମୋ ଘରକୁ ଯିବା, ସୁନା ସଂସାର ମୁଁ ସୁଖରେ ପାଳିବା। ଦୁଇ ପରାଣୀ ହରେ ସେ ଯିବା, ଆସ ଧନ ତଳ କଚର।
ଆମ ମନ ହେଉଛି ବିକଳ, ଆସ ଧନ ଆସ। ଯିବା, ଚାଲ ଚାଲ ଯିବା, ଆଉ କେବେ କଲି କଲା ଲାଗିବାର ନାହିଁ।
ହଉ, ଠିକ ଅଛି, ଚାଲ।
ଆସ।
ଆଉ ଭୁଲ କରିଦବ ଥରଟା ବୋଲାନି।